ରାସାୟନିକ ସାର ବଦଳରେ ଚାଷରେ ବ୍ୟବହାର ହେବ ନିମ୍ବପତ୍ର ଓ ଫଳର ଜୈବିକ ସାର। ପ୍ରାକୃତିକ କୀଟନାଶକ ଲିମୋନଏଡ୍ କମାଇବ କୀଟନାଶକ ଉପରେ ଚାଷୀଙ୍କ ନିର୍ଭରଶୀଳତା। ରାସାୟନିକ ମୁକ୍ତ ଚାଷ ପାଇଁ ସିଏସ୍ଆଇଆର୍, ଏନ୍ବିଆର୍ଆଇ ଏବଂ ୟୁନିଡୋର ବଡ଼ ପ୍ରୟାସ। ସୁରକ୍ଷିତ ରହିବ ପରିବେଶ, କୃଷି ଓ ମାନବ ସ୍ୱାସ୍ଥ୍ୟ। ନିମ୍ବ ଗଛର ଉପକାରିତା ନେଇ ଚାଷୀଙ୍କୁ ଦିଆଗଲା ପ୍ରଶିକ୍ଷଣ। ନିମ୍ବପତ୍ର ଏବଂ ଫଳକୁ ଜୈବିକ ସାର ଭାବେ ଚାଷ ପାଇଁ ବ୍ୟବହାର କରାଗଲେ ଭଲ ଫସଲ ହେବା ସହିତ ଜମିର ଉର୍ବରତା ମଧ୍ୟ ବୃଦ୍ଧି ପାଇବ। ବୈଜ୍ଞାନିକଙ୍କ କହିବା ଅନୁଯାୟୀ, ଅତ୍ୟଧିକ ରାସାୟନିକ ସାର ବ୍ୟବହାର ଦ୍ୱାରା ଜମିର ଉର୍ବରତା କମିବା ସହ ଉତ୍ପାଦିତ ହେଉଥିବା ଧାନ ଏବଂ ପରିବା ମଧ୍ୟ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ସାଜୁଛି। କେବଳ ଚାଷ ପାଇଁ ନୁହେଁ, ସ୍ୱାସ୍ଥ୍ୟ ପାଇଁ ମଧ୍ୟ ନିମ୍ବପତ୍ରର ଅନେକ ଉପକାରିତା ରହିଛି। ବିଶେଷ କରି ଡାଇବେଟିସ୍ ରୋଗ ପାଇଁ ନିମ୍ବପତ୍ର ଖାଇବା ଦ୍ୱାରା ଏହାର ନିରାକରଣ ହୋଇପାରୁଛି।
ଯଦି ଆମେ ନିମ୍ ପ୍ଲାଣ୍ଟକୁ ପ୍ରପରଲି ଗ୍ରୋ କରିକିନା, ପ୍ରପର ଜିନୋଟାଇପ୍ ଗ୍ରୋ କରିକିନା, ଯେଉଁଥିରେ ବେଶୀ ଫଳ ଆସିବ, ବେଶୀ ଫୁଲ ଆସିବ, ତା'ର ସିଡ଼୍ ସଂଗ୍ରହ କରିକିନା ସେ ସିଡ଼୍ରୁ ଯଦି ଆମେ ତେଲ ବାହାର କରିବା ୟା ଅଲଗା ମଲିକୁଲ ବାହାର କରିକିନା, ଏକ୍ସଟ୍ରାକ୍ଟ କରିକିନା, ସେଇଟା ଫ୍ୟୁଚରର ପେଷ୍ଟିସାଇଡ଼୍ ହେଇପାରିବ ଏଗ୍ରିକଲଚରର।
ଯେତେ ଥର ଓଡ଼ିଶାରେ ବାତ୍ୟା ହେଇଛି, ସବୁ ବାତ୍ୟାରେ ନିମ ଗଛ ହିଁ ସର୍ଭାଇଭ୍ କରିଛି, ଆଉ ଅନ୍ୟ ଗଛ ସବୁ ପଡ଼ିଯାଇଛି। ତେଣୁ ନିମ ଗୋଟେ ଇଣ୍ଡିଜିନିୟସ୍ ଗଛ, ତାକୁ ବଞ୍ଚାଇ ରଖିବା ଆମର କର୍ତ୍ତବ୍ୟ। ଆପଣ ଦେଖିବେ, ତାର ଫଳଠୁ ଆରମ୍ଭ କରିକି ଫୁଲ ପର୍ଯ୍ୟନ୍ତ, ଚେର ପର୍ଯ୍ୟନ୍ତ, କାଣ୍ଡ ପର୍ଯ୍ୟନ୍ତ, ପତ୍ର, ଫୁଲ, ଫଳ ସବୁ ଦରକାର ହୁଏ। ସେଥିରୁ ଯେଉଁ କେମିକାଲ ବାହାରିବ, ସେ କେମିକାଲ କେମିତି ଔଷଧୀୟ ଗୁଣ ହେଇପାରିବ, ସେଟାକୁ ଆମକୁ ଜଣା ନାହିଁ। ତେଣୁ ଏ କର୍ମଶାଳା ସେଇଥିପାଇଁ ଉପଯୋଗ କରାହେଇଛି।
ଚାଷୀମାନଙ୍କୁ ଏହି ବିଷୟରେ ବିସ୍ତୃତ ଭାବେ ପ୍ରଶିକ୍ଷଣ ଦେଇଛନ୍ତି ବୈଜ୍ଞାନିକ। ନିମ୍ବର ଏକ ବିଶେଷ ବାମନ କିସମ ଚାଷ ଦ୍ୱାରା ଏହା ଅଧିକ ପରିପକ୍ୱ ହେବା ସହିତ ଅଧିକ ପରିମାଣରେ ଲିମୋନଏଡ୍ ଉତ୍ପାଦନ କରିବ। ଏହି ଲିମୋନଏଡ୍ ହେଉଛି ନିମ୍ବର ପ୍ରାକୃତିକ କୀଟନାଶକର ସକ୍ରିୟ ରାସାୟନିକ ଉପାଦାନ। ଏହି କର୍ମଶାଳାରେ ନିମ୍ବର ଔଷଧୀୟ ଗୁଣ, ସ୍ୱାସ୍ଥ୍ୟ ଉପକାରିତା ଏବଂ ଆଧୁନିକ କୀଟ ନିୟନ୍ତ୍ରଣରେ ଏହାର ସଫଳ ପ୍ରୟୋଗ ସମ୍ପର୍କରେ ଚାଷୀଙ୍କୁ ଅବଗତ କରାଯାଇଛି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ପ୍ରକାଶ ପାଇଛି।
ଆଜିକାଲି ଆମ ଚାଷୀମାନେ ସବୁ କ'ଣ କରୁଛନ୍ତି, ଲିମ୍ବ ପତ୍ରକୁ ବିଭିନ୍ନ ପ୍ରକାର ଅଲଗା ଅର୍ଗାନିକ୍ ଜିନିଷ ସେଥିରେ ମିଶାଇ ପାଚନ କରି ବିଲରେ ସ୍ପ୍ରେ କରୁଛନ୍ତି, ଯଦ୍ୱାରା ରୋଗ ପୋକରୁ ମଧ୍ୟ ମୁକ୍ତି ମିଳୁଛି। ଇଏ ତ ସବୁ ମାନେ ଟ୍ରାଡ଼ିସନାଲ୍ କଥା। ସାଇଣ୍ଟିଫିକାଲି ବି ଯଦି ଦେଖିବେ, ଏଥିରେ ଅନେକ ପ୍ରକାରର ସାଇଣ୍ଟିଫିକ୍ ଭ୍ୟାଲୁ ଅଛି, ଯେଉଁଗୁଡ଼ାକ ବୋଥ୍ ହ୍ୟୁମାନ୍ ଆଉ ପ୍ଲାଣ୍ଟ ହେଲ୍ଥ, ମାନେ ମଣିଷ ଏବଂ ଗଛ ବୁଛର ହେଲ୍ଥ ପାଇଁ ମଧ୍ୟ ସହାୟକ।
ତାକୁ ଆମେ ବ୍ୟବହାର କରିକି ଫସଲ ଭିତରେ ଆମେ ଦେଖୁଛୁ ଯାହା ଯେ ଏକରେ ପରିବେଶ ପାଇଁ ଉପକାର, ଦ୍ୱିତୀୟତଃ ଚାଷୀର ଖର୍ଚ୍ଚ କମିକି ଲାଭ ଅଧିକା ହେଉଛି। ଯେଉଁ ଲିମ୍ବ, ତତ୍ସହିତ ଲିମ୍ବର ମଧ୍ୟ ବହୁତ ଔଷଧୀୟ ଗୁଣ ଅନେକ ଅଛି, ଯାହାକୁ କେହି ମଧ୍ୟ ଏମାନେ କେହି ଜାଣିପାରନ୍ତିନି। ପୂର୍ବ କାଳରୁ ମଧ୍ୟ ଗୋଟେ ଅଛି, ସଂସ୍କୃତରେ ମଧ୍ୟ, ଆମ ଆର୍ଯ୍ୟ କୃଷିରେ ମଧ୍ୟ ଥିଲା ଯେ ନିମ୍ବ ବୃକ୍ଷ ମହାବୃକ୍ଷ, ସର୍ବରୋଗ ନିବାରକ, ଆରୋଗ୍ୟ ସୁଖ ସମ୍ପତ୍ତି ଦଦାତି ନାତ୍ର ସଂଶୟ।
ସିଏସ୍ଆଇଆର୍, ଏନ୍ବିଆର୍ଆଇ ଏବଂ ୟୁନିଡୋର ଏହି ମିଳିତ ପଦକ୍ଷେପ ମାଧ୍ୟମରେ ଆଗାମୀ ଦିନରେ କ୍ଷତିକାରକ ରାସାୟନିକ କୀଟନାଶକ ଉପରେ ଚାଷୀଙ୍କ ନିର୍ଭରଶୀଳତା ହ୍ରାସ ପାଇବ। ଏହା ସହିତ ଏହା ମାନବ ସ୍ୱାସ୍ଥ୍ୟ, କୃଷି ଓ ପରିବେଶ ସୁରକ୍ଷାକୁ ଆହୁରି ଅଧିକ ସୁଦୃଢ଼ କରିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।
Where ideas take shape, industry aligned learning, hands on workshops. At Sri Sri University, we create world class architects and designers.